ହେଇଗଲା ନନ୍ଦିନୀ।
ସାନ ଭାଇ।
ନାଇଁ, ବିକ୍ରାନ୍ତ କଥା ତୁ କହନା। କିଏ କହୁଛି, କଣ ଶୁଣିବ?
ମୁଁ ସତ କହୁଛି ଭାଇ, ସାନ ଭାଇ, ଢୋଲ ମାଧବ ଆଉ ପ୍ରଣୟ ମିଶି ପଇସା ସାରିଦେଲେ ଲୋ।
ନନ୍ଦିନୀ।
ସାନ ଭାଇ, ସାନ ଭାଇ, ମତେ ଛୁଇଁ।
ନନ୍ଦିନୀ, ଚାଲ। ମୁଁ ନେଇଯିବି, ଚାଲ ନନ୍ଦିନୀ।
ନାଇଁ, ଗୋଟେ ନେଇପାରିବୁନି।
ହଁ, ମୁଁ କରିବି।
ମତେ ଟିକେ ଚାଲ ଭାଇ।
ନନ୍ଦିନୀ, ନନ୍ଦିନୀ।
ଏ ଭାଇ, ମୁଁ ମନେ କଲି ନା ଆର ଜନ୍ମରେ ତୋରି ଭଉଣୀ ହେଇ ଜନ୍ମ ହେବି।
ଗୋଟିଏ ଜନ୍ମ କାହିଁକି?
ଭାଇ।
ନନ୍ଦିନୀ, ଆରେ ଗୋଟେ ଜନ୍ମ ନୁହଁ, ସାରା ଜୀବନ, ସାରା ଜୀବନ ଭଉଣୀ ଭଉଣୀ ହେଇକି ଜନ୍ମ ନେବ।
ଭାଇ, ଏବେ ଟିକେ କଇ ଭାଉଜ ଆସିବ।
ସାରା ଜୀବନ ନୁହେଁ, ସାରା ଜନ୍ମ।
ତାକୁ କହିବୁ ମୁଁ ତାକୁ ବହୁତ ଖୋଜୁଥିଲି।
ନନ୍ଦିନୀ, ତୁ ପାଗିଳି ହେଇଗଲୁ। ନନ୍ଦିନୀ, ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ ଚାଲ, ମୁଁ ତୋତେ
ମତେ କାହିଁକି ଦେଖାଉଛୁ? ମତେ ଟିକେ ଗୋଡ଼ ଧୋ। ଗୋଡ଼ ପିଟୁ। ଏ ଭାଇ, ଭାଇ, ତୁ କେତେ ଭଲ ଭାଇ ଲୋ। ଏ ଭାଇ, ମୁଁ ସବୁ ଜନ୍ମରେ ତୋରି ଭଉଣୀ ହେଇ ଜନ୍ମ ହେବି ଭାଇ। ଭାଇ, ଭାଇ।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ।
ତମକୁ ମୁଁ ଆଉ କେତେ ଥର ପଚାରିବି? ତମକୁ ମୁଁ ଆଉ କେତେ ଥର ପଚାରିବି, ତମେ ନନ୍ଦିନୀକୁ ମାରିଲ କାହିଁକି? ହେ ଝିଅ! ମୁଁ ପଚାରୁଛି, ତମେ ନନ୍ଦିନୀକୁ ମାରିଲ କାହିଁକି?
କାହିଁକି ନା ମୁଁ ଗୋଟେ ପାଗଳ। ଦେଖିଛନ୍ତି ପାଗଳ? ଦେଖିଛନ୍ତି? ଯଦି ନ ଦେଖିଛନ୍ତି, ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ।
ମୁଁ ନିଜ ହାତରେ ମୋ ଭଉଣୀକୁ ମାରି ଦେଇଛି, ନିଜ ହାତରେ ମୋ ଭଉଣୀକୁ ମାରି ଦେଇଛି। ମୁଁ ପାଗଳ ଗୋଟେ, ମୁଁ ପାଗଳ।
ବନ୍ଦ କର, ବନ୍ଦ କର ତମର ସେ ଫତୁଆ ଆକ୍ଟିଂ। ତମ ପରି ଅନେକ ଅନେକ ଏମିତି କ୍ରିମିନାଲ ମାନଙ୍କୁ ମୁଁ ଏଇ ହାତରେ ପିଟି ପିଟି ଆଣି ସମାନ କରିଛି, ଫାଶୀ ଖୁଣ୍ଟିରେ ଛିଡ଼ାଇ ଦେଇଛି। ସେମିତିରେ ବି ତମ ଉପରେ ମୋତେ ବ୍ୟାଡ୍ ଇମ୍ପ୍ରେସନ ଥିଲା। ହେଲେ ଆଜି ସେ ସବୁ କ୍ଲିୟର ହେଇଗଲା। ଛି, ଧିକ୍କାର କରୁଛି ତମକୁ, ଧିକ୍କାର କରୁଛି ତମ ପୁରୁଷ ପଣିଆକୁ। କେବଳ ତମରି ପାଇଁ, ତମରି ପରି କୁକୁରମାନଙ୍କ ପାଇଁ ଏ ସମାଜ ଆଜି କଳୁଷିତ। ତମରି ମାନଙ୍କ ପାଇଁ ଝିଅ ବୋହୂମାନେ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ଛେ! ତମ ଉପରେ ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ।
ସେ ପକାଇ ପକେଇବେ ମ୍ୟାଡମ, ବରଂ ଗୋଟେ କାମ କରନ୍ତୁ, ଆପଣଙ୍କର ମଙ୍ଗଳ ହବ। ଆପଣଙ୍କ ଅଣ୍ଟାରେ ଥିବା ସେ ପିସ୍ତଲଟାକୁ କାଢି ଛଅଟା ଯାକ ରାଉଣ୍ଡ ଗୁଳି ମୋରି ଛାତିରେ ଉତାରି ଦିଅନ୍ତୁ। କାହିଁକି ନା ଅମଣିଷ ପଶୁଟାର ଏ ଦୁନିଆରେ ବଞ୍ଚି ରହିବାର କିଛି ଅଧିକାର ନାହିଁ। ମାରି ଦିଅନ୍ତୁ ମତେ, ମୁଁ ମରିଯିବାକୁ ଚାହେଁ ମ୍ୟାଡମ, ମୁଁ ମରିଯିବାକୁ ଚାହେଁ।
ମୁଁ ଅନୁଭବ କରୁଛି ଏ ଘଟଣା ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି। କୁହ, ପ୍ରକୃତ ସତ କଥାଟା କଣ?
ମୁଁ ମୋ ଭଉଣୀକୁ ମାରି ଦେଇଛି।
ମିଛ, ମିଛ କହୁଛ ତମେ। ସତ କୁହ, ପ୍ରକୃତ ଘଟଣାଟା କଣ, ସତ କୁହ।
ମୁଁ ନନ୍ଦିନୀକୁ ମର୍ଡର କରିଛି।
ନ କୁହ, ନ କୁହ, ତମେ ନ କୁହ। ମୁଁ ଇନଭେଷ୍ଟିଗେସନ କଲା ପରେ ପ୍ରକୃତ ସତ କଥା ଜାଣିଯିବି।
ନାଇଁ ନାଇଁ ମ୍ୟାଡମ, ଆପଣ ଇନଭେଷ୍ଟିଗେସନ କରନ୍ତୁନି। ଆପଣ ତ ନିଜ ଆଖିରେ ଦେଖିଲେ, ଆପଣଙ୍କ ସାମ୍ନାରେ ମୁଁ କେମିତି ମୋ ଭଉଣୀକୁ ଅତି ନୃଶଂସ ଭାବେ ତା ଛାତିରେ ଛୁରୀ ଭୁଷେଇ ତାକୁ ମାରି ଦେଇଛି।
ଆଖି ଦେଖିଥିବା ସବୁ ଜିନିଷ ସତ ନୁହଁ ମିଷ୍ଟର କ୍ରିଷ୍ଣାକାନ୍ତ। ମତେ ଲାଗୁଛି ତମେ ମତେ କିଛି ଲୁଚେଇବାକୁ ଚେଷ୍ଟା କରୁଛ। ସତ କୁହ, ପ୍ରକୃତ ଘଟଣାଟା କଣ?
ମତେ ଯେତେ ଥର ପଚାରିଲେ ବି ମୁଁ ସେଇ ଗୋଟିଏ କଥା କହିବି, ମୁଁ ମୋ ଭଉଣୀକୁ ମାରି ଦେଇଛି, ବାସ୍।
କାହିଁକି ଅପରାଧକୁ ମୁଣ୍ଡରେ ଦଉଛ ତମେ? ମତେ ଜାଣିନ ଏଇ ଅପରାଧ ପାଇଁ ହୁଏତ ତମକୁ ମୃତ୍ୟୁଦଣ୍ଡ ହେଇଯାଇପାରେ।
ହେଇଯାଉ ମୃତ୍ୟୁଦଣ୍ଡ। ଆଜି ତମେ ମୋ ଭଉଣୀ ମୋ ପାଖରେ ନାହିଁ, ତାହେଲେ ହତଭାଗା ଭାଇଟାର ବି ବଞ୍ଚି ରହିବାର କିଛି ଅଧିକାର ନାହିଁ। ମତେ ଯଦି ମୋ ଭଉଣୀର ମର୍ଡର କେସରେ ମୃତ୍ୟୁଦଣ୍ଡ ମିଳେ, ତାକୁ ମୁଁ ହସି ହସି ସ୍ୱୀକାର କରିନେବି।
ସତ କୁହ, ପ୍ରକୃତ ଘଟଣାଟା କଣ? ତୁମକୁ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ
ରାଣ ପକେଇଦେଲେ ଜଗନ୍ନାଥଙ୍କ ରାଣ? ହଉ ମ୍ୟାଡାମ, ଆପଣଙ୍କୁ ବି ସେଇ ପ୍ରଭୁ ଶ୍ରୀ ଜଗତର ନାଥ, ଜଗତର ନାଥ ଜଗନ୍ନାଥଙ୍କ ରାଣ। ମୁଁ ଯାହା କହିବି ଆପଣ ତାକୁ ରିପୋର୍ଟରେ ଲେଖିବେନି କି ଦୁନିଆରେ କାହାରି ପ୍ରକାଶ କରିବେନି।
ଓକେ, ମୁଁ କଥା ଦଉଛି, ମୁଁ କାହାରି ପାଖରେ କିଛି କହିବିନି। କୁହ।
ଋଣ ସୁଝୁଛି ମ୍ୟାଡାମ, ଯଶୋଦା ମାର ଋଣ। ମ୍ୟାଡାମ, ମୁଁ ଆଜି ଏଇଠି ଆପଣଙ୍କୁ ଗୋଟେ ଗପ କହିବି, ଟିକେ ମନ ଦେଇ ଶୁଣିବେ।
ମ୍ୟୁଜିକ୍ ବାଲା କଣ ମରିଗଲା ନା କଣ?
କୁହ।
ଭଏସ ଗୋଟେ ଦଉନି।
ଗୋଟେ ଷ୍ଟେସନ ବସ୍ତିରେ ତିନିଟା ମଳିମୁଣ୍ଡିଆ ପିଲା ରହୁଥିଲେ।
ଏତେବେଳକୁ ମନେ ପଡୁଛି।
ଜଣଙ୍କ ନାଁ ଥିଲା କହ୍ନେଇ, ଆଉ ଜଣଙ୍କ ନାଁ ଥିଲା କଇଁ, ସବୁଠୁ ବେଶୀ ପିଲେଇ ଥିଲା ନିନି। ତିନି ଜଣ ଯାକ ପିଲା ଷ୍ଟେସନ ପାଖ ବସ୍ତିରେ ଖୁବ୍ ହସ ଖୁସିରେ ରହୁଥିଲେ, ବେଶ ମଜାମସ୍ତି କରୁଥିଲେ। ଦିନକର ଘଟଣା, କଇଁ ଷ୍ଟେସନ ପାଖ ମଦ ଦୋକାନ ପାଖକୁ ଚାଲିଗଲା ବିୟର ବୋତଲ ଗୋଟେଇବା ପାଇଁ। ଗଲା ଯେ ଆଉ ଫେରିଲାନି। ଏପଟେ ଷ୍ଟେସନ ପାଖ ଶିବ ମନ୍ଦିରରେ ଅପେକ୍ଷା କରି ବସିଥିବା କହ୍ନେଇ ଆଉ ନିନି ପାଖରେ ଆସି ପହଞ୍ଚିଲେ ଜଣେ ମହାରାଣୀ। ରାଣୀମା ତାଙ୍କ ସାଥିରେ କହ୍ନେଇ ଆଉ ନିନିକୁ ନେଇଗଲେ ତାଙ୍କ ହୀରା ଲୀଳା ଖଚିତ ରାଜଉଆସକୁ। ସେଠି ଖୁବ୍ ଭଲ ଭାବରେ ତାଙ୍କର ଲାଳନ ପାଳନ କଲେ, କିନ୍ତୁ ରାଣୀମାଙ୍କ ବୟସକୁ ଆଦୌ ଦେଖି ସହି ପାରୁନଥିଲା।
କଇଁ କୁଆଡ଼େ ଗଲା? ଭାଇ କଣ କଇଁକୁ ଖୋଜିଲେନି?
ଖୋଜିଲେ।
ବହୁତ ଖୋଜିଲେ।
କହ୍ନେଇ, ନିନି, ରାଣୀମା ସମସ୍ତେ ମିଶି କଇଁକୁ ଖୋଜିଲେ। ହେଲେ କଇଁ ଯାଇଛି ଯେ ଯାଇଛି। ଆ ଭିତରେ 12 ବର୍ଷ ବିତିଗଲା। ଏଇ 12 ବର୍ଷ ଭିତରେ କହ୍ନେଇ ଆଉ ନିନି ମିଶି ରାଣୀମାଙ୍କର ଋଣ ଶୁଝିବା ପାଇଁ ଯଥାସମ୍ଭବ ଚେଷ୍ଟା କଲେ। ବହୁତ।
ସ୍ୱୀକାର କଲେ। ହେଲେ କଣ ହବ? ରାଣୀମାଙ୍କ ପୁଅ ଥିଲା କିନ୍ତୁ ଖଳ ପ୍ରକୃତିର। ଦିନେ ରାଣୀମାଙ୍କ ନିଜ ପୁଅ ତା ସାଙ୍ଗସାଥି ସହିତ ମିଶି ନିନିର ଇଜ୍ଜତ ନେଇଗଲେ। ଚଣ୍ଡାଳଙ୍କର ମନ ବୁଝିଲାନି ଯେ ଶେଷରେ ସେ ପାଷାଣଟା ଅତି ନିଷ୍ଠୁର ଭାବରେ ନିନିର ଛାତିରେ ଛୁରୀ ଭୁସି ତାକୁ ମାରିଦେଲା।
ମରିଗଲା?
ହଁ ମ୍ୟାଡାମ, ରାଣୀମାଙ୍କ ପୁଅ ନିନିର ଛାତିରେ ଛୁରୀ ଭୁସି ତାକୁ ନୃଶଂସ ଭାବରେ ମାରିଦେଲା। ଆଉ ସେଇ ରାଣୀମାଙ୍କ ପୁଅର ଦୋଷକୁ ଲୁଚେଇବା ପାଇଁ ଆପଣଙ୍କ ସାମ୍ନାରେ ଯିଏ ଛିଡା ହେଇଛି, ସେଦିନର ସେଇ ଷ୍ଟେସନ ବସ୍ତିର ଅନାଥ ପିଲା କହ୍ନେଇ ଦାସ। ସେଦିନ କହ୍ନେଇ ଦାସ, ଆଜିର କୃଷ୍ଣକାନ୍ତ ଜଗଦେବ।
ତମେ ଜାଣିଛ, କହ୍ନେଇ ବି କହ୍ନେଇକୁ ବହୁତ ଖୋଜିଛି। କହ୍ନେଇ କହ୍ନେଇକୁ ଖୋଜି ଖୋଜି ନୟାନ୍ତ ହେଇ ପଡ଼ିଛି।
ଆପଣ କେମିତି ଜାଣିଲେ? ଆପଣ କଣ କଇଁକୁ ଚିହ୍ନିଛନ୍ତି?
ତୁ କଣ ତ କଇଁକୁ ଚିହ୍ନି ପାରୁନୁ?
ତାମାନେ ତୁ
ମୁଁ ତ କଇଁ।
ଏ କଇଁ, ସେଦିନ ମାନେ ନିନି ଜାଣିସାରିଥିଲା ତୁ କଇଁ ବୋଲି। ସେଥିପାଇଁ ତା ଶେଷ ନିଶ୍ୱାସ ତ୍ୟାଗ ପୂର୍ବରୁ ସେ ମତେ କହିଲା, "ଏ ଭାଇ, ଏଠିକି ଏଇନେ କଇଁ ଭାଉଜ ଆସିବ, ତୁ ତାକୁ ମୋ ବିଷୟରେ କହିବୁ, କହିବୁ ନିନି ନା ବହୁତ ଖୋଜୁଛି।"
କିଏ ସେମାନେ, ଯୋଉମାନେ ଆମର ଏତେ ବଡ ସର୍ବନାଶ କଲେ? କିଏ ସେମାନେ?
ବିକ୍ରାନ୍ତ, ରାମମାଧବ ମହାରଣା, ରାମ ପ୍ରତାପ ସିଂ ଆଉ ପ୍ରଣୟ ଦାସ ମହାପାତ୍ର, ଏମାନେ ସମସ୍ତେ ମିଶି ମୋ ନିନିର ଇଜ୍ଜତ ନେଇଗଲେ।
ଛାଡ଼ିବିନି।
ଶେଷରେ ବିକ୍ରାନ୍ତ ତା ଛାତିରେ ଛୁରୀ ଭୁସି ତାକୁ ମାରିଦେଲା।
କାହାରିକୁ ଛାଡ଼ିବିନି। ପିଟି ପିଟି ସମସ୍ତଙ୍କୁ ଆଣି ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ନାଇଁ, ତୁ ସେମିତି କିଛି କରିବୁନି, ତୁ ସେମିତି କିଛି କରିବୁନି। ଯାହା କରିବା କଥା ମୁଁ କରିବି। ମୋ ନିନିର ହତ୍ୟାର ପ୍ରତିଶୋଧ ମୁଁ ନେବି। ଯୋଉ ନୃଶଂସମାନେ, ସେ ନୃଶଂସମାନେ ଯେମିତି ମୋ ନିନିକୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି, ମୁଁ ସେମାନଙ୍କୁ ନିଜ ହାତରେ ମାରିଦେବି।
ହେଲେ କେମିତି? ତୁ ବିଚାର ବିଭାଗୀୟ ଜେଲକୁ ଚାଲିଯିବୁ, ସେ କେତେ ଶୀଘ୍ର ବାହାରି କରିବୁନି।
ତୁ ମତେ ବାହାର କରିବୁ। ହଁ, ତୁ ମତେ ବାହାର କରିବୁ।
ଏଟା କେମିତି ସମ୍ଭବ?
ସମ୍ଭବ। ତୁ ମତେ କୋର୍ଟରେ ପ୍ରଡ୍ୟୁସ କଲା ପରେ ତୁ ମତେ 14 ଦିନ ପାଇଁ ରିମାଣ୍ଡରେ ଆଣିବୁ। ଆମ ବନବାସ କାହାଣୀ 14 ବର୍ଷ ଲାଗିଥିଲା, କିନ୍ତୁ ଏଇ 14 ଦିନ ଭିତରେ ମୋ ନିନିର ହତ୍ୟାର ପ୍ରତିଶୋଧ ମୁଁ ମୋ ନିଜ ହାତରେ ନେବି।
କେମିତି? ତୋର ଗୋଟେ ହାତ ଅଚଳ, ଆଉ ସେମାନେ?
ମୋ ସାରି ନା, ତୁ ଦେଖିବୁ, ତୁ ଦେଖିବୁ କହି, ମୁଁ ଏଇ ନିଜ ହାତରେ ବି ସେମାନଙ୍କୁ ଗୋଟି ଗୋଟି କରି ମାରିଦେବି।
ତୋ ହାତ, ହେଲେ ତୋ ହାତ ଗୋଡ଼ ସବୁ ଭଲ ହବନି?
ହବ, ଭଲ ହବ। ଡାକ୍ତର କହୁଛନ୍ତି ଗୁଳି ବାଜି ବ୍ରାକିଆଲ ପ୍ଲେକ୍ସସ୍ ନର୍ଭ ଗୁଡାକ ଡ୍ୟାମେଜ ହେଇଯାଇଛି, ଯୋଉଟାକୁ ବ୍ରାକିଆଲ ପ୍ଲେକ୍ସସ୍ ପାଲସି ବୋଲି କୁହାଯାଏ। କେବଳ ପ୍ରପରଲି ଫିଜିଓଥେରାପି ହେଲେ ଏଇଟା ଭଲ ହେଇପାରେ।
ଫିଜିଓଥେରାପି?
ହଁ।
ତୁ ବ୍ୟସ୍ତ ହନା, ନିଧି ପାଇଁ ମୁଁ ସବୁ କିଛି କରିବା ପାଇଁ ରାଜି ଅଛି।
ତୁ ଦେଖିବୁ, ତୁ ଖାଲି ମୋ ସାଥ ଦେ, ଦେଖିବୁ ସେ ନୃଶଂସ ମାନଙ୍କୁ ମୁଁ କେମିତି ତୋରି ଆଖି ସାମ୍ନାରେ ମାରିଦେବି।
ତୁ ଜମା ବ୍ୟସ୍ତ ହନା, ମୁଁ ତୋତେ ସବୁ ପ୍ରକାର ସାହାଯ୍ୟ କରିବି, କିନ୍ତୁ ହୁସିଆରି।
ହେଲେ କହି, ମୁଁ ତ ମୋ ବିଷୟରେ ତୋତେ ସବୁ କହିଲି, ହେଲେ ତୋ ବିଷୟରେ ତ ତୁ ମତେ କିଛି କହିଲୁନି। ଏତେ ଦିନ ଯାଏଁ କୋଉଠି ଥିଲୁ? ସେଦିନ ତେଜଲପୁର ବସ୍ତିରୁ କୁଆଡେ ଚାଲିଗଲୁ? ଦୀର୍ଘ 12 ବର୍ଷ ପରେ ଆଜି ତୁ IPS ହେଇ ଫେରିଛୁ।
କଣ?
ସେ କଥା ମୁଁ ଠିକରେ କହିପାରିବିନି।
ଆପଣ
ମୋ ବାପା।
ଶୁଣିବାକୁ ଚାହୁଁଥିଲ ପରା? ସେଦିନ ମଦ ଦୋକାନୀ କହି କହି ଚାଲିଗଲା। ତାହେଲେ ଶୁଣ।
ମୋରି ପାଇଁ ବାପା ତାଙ୍କ ଜନ୍ମ କଲା ଝିଅ ବିଜୁଳିକି ହରେଇଛନ୍ତି।
ସେଦିନ ମୁଁ ଅନୁଭବ କରିଥିଲି, ଛାତିରୁ କଲିଜା କାଢି ଆଉ କାହା ହାତରେ ଧରେଇ ଦେଇଛନ୍ତି।
ମୋରି ପାଇଁ ତାଙ୍କ ଜନ୍ମ କଲା ଝିଅ ବିଜୁଳି ମରିଗଲା।
ନାଇଁ ରେ ମା, ବିଜୁଳି ବଞ୍ଚିଛି ରେ ମା, ତା ସହିତ ମୁଁ ଭେଟି ସାରିଛି। ଆଉ ଭଗବାନଙ୍କ ଅପାର କରୁଣାରୁ ସେ ବଞ୍ଚି ସାରିଛି ମା।
କଣ କହିଲେ? କଣ କହିଲେ ବାପା? ବିଜୁଳି ବଞ୍ଚିଛି?
ଆରେ
କାଇଁ କଣ ସେ ତା ସାଙ୍ଗରେ ଆଣିଲନି କାହିଁକି?
କେମିତି ଆଣିଥାନ୍ତି ରେ ମା? ସେ ପରା କୁହନ୍ତି, ତା ବାପା କୋଉଦିନ ସାମ୍ନାକୁ ଆସିବ, କୁଳରେ ମୁହଁ କରେଇ ନବ। ସେ କଣ ତା ସାଙ୍ଗେ ଆଉ କୋଉ ଝିଅ ଦେଖାଉଛି?
ନାଇଁ ନାଇଁ ବାପା, ନାଇଁ, ତମେ ସେମିତି କୁହନି। ବିଜୁଳିକୁ ମୋ ପାଖକୁ ନେଇ ଆସ, ଦେଖିବ ମୁଁ ତା କାନରୁ କାନ ମୁଡ଼ି ତାକୁ ବୁଝେଇଦେବି। ଆଲୋ ଏଇ, ତୁ ଯାହାକୁ ବାପା ବୋଲି କହି ଘୃଣା କରୁଛୁ ସେ ବାପ ନୁହଁ ଲୋ, ବାପା ନାଁରେ।